ମା, କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏଇ ଶୁଭ ସନ୍ଧ୍ୟାରେ ମାଙ୍କର ଏଇ ଦିବ୍ୟ ଭବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ଅତର୍କିତ ଭାବରେ ଏହି ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ପଡୁଛି। ଶତାବ୍ଦୀର ସ୍ବର୍ଣ୍ଣସେତୁ ଶ୍ରୀଅରବିନ୍ଦ। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପାଳନର ପାବନ ଅବକାଶରେ ତାଙ୍କ ଶ୍ରୀଚରଣରେ ବିନମ୍ର କୃତଜ୍ଞତାର କୁସୁମାଞ୍ଜଳି ସ୍ୱରୂପ ତାଙ୍କ ବାଙ୍ମୟ ପ୍ରତିଛବି ଅର୍ପଣ କରି ନିଜକୁ କୃତାର୍ଥ ମନେ କରୁଛି। ଗତାୟୁ ଶତାବ୍ଦୀ ସହ ଆଗାମୀ ଶତାବ୍ଦୀକୁ ଯେ ସେତୁ ରୂପେ ସଂଯୁକ୍ତ କରନ୍ତି, ପୁରାତନ ଜଗତ ସହିତ ଯେ ନୂତନ ଜଗତର ସମ୍ବନ୍ଧ ସ୍ଥାପନ କରନ୍ତି, ଅପସୂୟମାନ ଅତୀତର ଭିତ୍ତି ଉପରେ ଯେ ସମାଗତ ଭବିଷ୍ୟତର ଭବ୍ୟ ହର୍ମ୍ୟ ନିର୍ମାଣ କରନ୍ତି, ପୁରାତନ ଯୁଗର ଅସ୍ତାୟମାନ ଦିଗ୍ବଳୟକୁ ଯେ ଉଦୀୟମାନ ଅତିମାନସର ଭାସ୍ୱରତାରେ ଦେଦୀପ୍ୟମାନ କରିପାରନ୍ତି, ସେ ଅନ୍ୟ କେହି ନୁହନ୍ତି, ଆମର ପରମାରାଧ୍ୟ ଦିବ୍ୟ ଦ୍ରଷ୍ଟା, ଯୁଗ ସ୍ରଷ୍ଟା, ଯୋଗୀ ଶ୍ରେଷ୍ଠ, ପ୍ରଜ୍ଞା ପୁରାଣୀ, ସମର୍ଥ ସାରସ୍ୱତ ପୁରୁଷ ଶ୍ରୀଅରବିନ୍ଦ। ସେଇ ପରମ କାରୁଣିକ ଯୁଗାବତାରଙ୍କ ଚରଣରେ ପ୍ରଥମେ ପୂଜ୍ୟ ପ୍ରଣାମ ନିବେଦନ କରୁଛି। ବିଧାତାର କାଳ ପଞ୍ଜିକାରେ ପୂର୍ବ ନିର୍ଦ୍ଧାରିତ ଏକ ଦେବ ମୁହୂର୍ତ୍ତରେ ଯାହାଙ୍କର ଆବିର୍ଭାବ ଏ ଧରିତ୍ରୀକୁ ଧନ୍ୟ କରିଛି, ପରିପୂର୍ଣ୍ଣ ହେଉଛି ତାର ନୀରବ ପ୍ରାର୍ଥନା, ସାର୍ଥକ ହେଉଛି ତାର ଅନନ୍ତ ପ୍ରତୀକ୍ଷା, ଅପସରି ଯାଉଛି ଆସ୍ତେ ଆସ୍ତେ ସମସ୍ତ ଦ୍ୱନ୍ଦ୍ୱ, ସଙ୍କଟ, ସଂଶୟ, ସନ୍ଦେହର ଘନ କୁହେଳିକା, ସେଇ ଦିବ୍ୟ ସତାର ସତ୍ୟ ସୂର୍ଯ୍ୟୋଦୟକୁ ମୋର ପ୍ରଣାମ। ନିଶ୍ଚେତନାର ତମସାଚ୍ଛନ୍ନ ଗର୍ଭରୁ ଜ୍ୟୋତିର୍ମୟ ପରିପୂର୍ଣ୍ଣତା ପର୍ଯ୍ୟନ୍ତ ଅନନ୍ତ ଯାତ୍ରା ପଥରେ ଯେ ପ୍ରତ୍ୟେକ ଗିରି ସଙ୍କଟରେ ଆବିର୍ଭୂତ ହୋଇ ଆରୋହଣର ମାର୍ଗ ଦର୍ଶାନ୍ତି, ସାମର୍ଥ୍ୟ ପ୍ରଦାନ କରନ୍ତି, ନିଦ୍ରିତା ପୃଥିବୀକୁ ଘନ ଜଡ଼ତାରୁ ମୁକ୍ତ କରି ଜାଗୃତିର ଚେତନା ଭରି ଦେବାକୁ ଯେ ସଂକଳ୍ପ କରନ୍ତି, ସଂଗ୍ରାମ କରି ସଂଘର୍ଷ କରି ଯେଉଁ ମହାନ ଯୋଗୀ ରୂପୀ ଯୋଦ୍ଧା ସ୍ୱୟଂ କ୍ଷତବିକ୍ଷତ ହୁଅନ୍ତି, ସେଇ ପ୍ରଜ୍ଞା ପୁରୁଷଙ୍କୁ ମୋର ନମସ୍କାର। ହେ ଚିର ଅପରାହତ ଅନିର୍ବାଣ ଅଗ୍ନି, ଭସ୍ମୀଭୂତ କର ସକଳ ମୋହାବରଣ, ଛଦ୍ମାବରଣ, ସକଳ କ୍ଲେଦ କଳ୍ମଷ, ଦଗ୍ଧୀଭୂତ କର ସମସ୍ତ ମାଳିନ୍ୟ, ଦର୍ପ, ଦମ୍ଭ, ଗର୍ବ, ଅଭିମାନ, ଆତ୍ମସର୍ବସ୍ୱ ଅହଙ୍କାର, ଅପସାରିତ କର ସମସ୍ତ ଦୈନ୍ୟ, ସଂକୀର୍ଣ୍ଣତା, ଜଡ଼ତା, ଭୀରୁତା, ତାମସିକତା, ଛିନ୍ନ କର ସମସ୍ତ ଅଜ୍ଞତା, ଅଜ୍ଞାନତାର ଗ୍ରନ୍ଥି, ସମସ୍ତ ମୋହ ବ୍ୟାମୋହର ଇନ୍ଦ୍ରଜାଲ, ଦଗ୍ଧ କର ପାଶବିକତା, ଶୁଦ୍ଧ କର ପଶୁପ୍ରାଣ, ମୁକ୍ତ କର, ପରିଶୁଦ୍ଧ କର ପାଶବିକ ଚେତନା, ଅନ୍ଧକାର ଗର୍ଭରେ ଦେଦୀପ୍ୟମାନ କର ଆମ ତମସାଚ୍ଛନ୍ନ ମଗ୍ନ ଚେତନା। ହେ ସତତ ଜ୍ୟୋତିଷାଂ ଜ୍ୟୋତିରେକମ୍, ହେ ସତ୍ୟଦୀପ୍ତ ଜ୍ଞାନଯୁକ୍ତ ଅନନ୍ତ ଜ୍ୟୋତିର୍ମୟ ବହ୍ନିଶିଖା, ବିଦୂରିତ କର ଯୁଗାବ୍ଧି ବ୍ୟାପୀ ଅନ୍ଧକାର, ରାତ୍ରିମୟ ମୃତ୍ୟୁମୟ ଘନୀଭୂତ ତମିସ୍ରାକୁ ବିଦୂରିତ କର, ବିଲୀନ କର ଦ୍ୱନ୍ଦ୍ୱ, ସଂଶୟ, ଅଜ୍ଞାନର ଘନ କୁହେଳିକା। ହେ ହିରଣ୍ୟ ଗର୍ଭ ଜ୍ୟୋତିର୍ମୟ ପୁରୁଷ, ଦୃଷ୍ଟି ଦାନ କର, ଜ୍ଞାନ ଦାନ କର, ଦାନ କର ବିପୁଳ ବ୍ୟାପ୍ତି। ହେ ପରମ ପାବନ ଅବାରିତ କରୁଣାର ମନ୍ଦାକିନୀ, ପ୍ରଶମିତ କର ଯାବତୀୟ ତୃଷ୍ଣା, ଶୁଦ୍ଧ କର, ଶାନ୍ତ କର ସଂଗ୍ରାମରତ ପ୍ରାଣପୁରୁଷକୁ, ଶୀତଳ କର ଉତ୍କ୍ଷିପ୍ତ ଉତ୍ତପ୍ତ ବାସନା ପିଣ୍ଡକୁ, ସ୍ତବ୍ଧ କର ସମସ୍ତ କୋଳାହଳ, ବିମଳ କର, ଧ୍ୟାନସ୍ଥ କର, ସମାଧିସ୍ଥ କର ଅସ୍ଥିର ଚେତନା, ଲାଳନ କର ଅବୋଧ ଚପଳତା, ପାଳନ କର, ପରିପୁଷ୍ଟ କର ବିଶ୍ୱାସ, ଦୀପ୍ତିମାନ କର ଆସ୍ପୃହା, କ୍ଷମା କର ସମସ୍ତ ଜଟିଳତା, କୁଟିଳତା, ଅପରିଚ୍ଛନ୍ନତା, ଅଯୋଗ୍ୟତା, ଅପାରଗତା। ଶୁଦ୍ଧି ଦାନ କର, ବୁଦ୍ଧି ଦାନ କର, ପରିପୂର୍ଣ୍ଣ କର କୃତଜ୍ଞତାର କୃତାଞ୍ଜଳି, ହେ ପରମ ପ୍ରେମମୟ ପାବନ ପ୍ରବାହ। ଅଗ୍ନିମୟ ଆଲୋକ ସ୍ତମ୍ଭ, କରୁଣାର ଫୁରନ୍ତ ଦିଗନ୍ତ, ହେ ପ୍ରଭୁ, ତୁମର ଜୟ ହେଉ। ହେ ଯୁଗ ପୁରୁଷ, ଯୋଗୀ ପୁରୁଷ, ଯୁଗନ୍ଧର ପୁରୁଷ, ଯୁଗାନ୍ତକାରୀ ପୁରୁଷ, ଶତାବ୍ଦୀର ସ୍ବର୍ଣ୍ଣସେତୁ, ତୁମକୁ ମୋର ଅନନ୍ତ କୋଟି ନମସ୍କାର, ଅନନ୍ତ କୋଟି ନମସ୍କାର, ଅନନ୍ତ କୋଟି ନମସ୍କାର। ଶତାବ୍ଦୀର ସ୍ବର୍ଣ୍ଣସେତୁ ଏଇ ଯୁଗ ପୁରୁଷଙ୍କର ଜୀବନୀ ଉପରେ ଆଲୋକପାତ କରିବା ସ୍ୱଳ୍ପ ବୁଦ୍ଧି ମାନବ ପକ୍ଷେ କେବଳ ଧୃଷ୍ଟତା। ବହୁ ଚେଷ୍ଟା ସତ୍ତ୍ୱେ ଆମେ କେବଳ ଅବଲୋକନ କରୁ ତାଙ୍କର ବାହ୍ୟ ଜୀବନର ସାମାନ୍ୟ ଉଦ୍ଭାସନକୁ। ଅନ୍ତର୍ଲୀନ ତାଙ୍କ ଅନ୍ତରାଳ ଜୀବନର 99 ଭାଗ ଆମ ପାଇଁ ଅନାଲୋକିତ, ଅଜ୍ଞାତ, ଯାହା ସେ ନିଜେ ପ୍ରକାଶ କରିଛନ୍ତି, "No one can write about my life because it has not been on the surface for man to see." ମୋ ଜୀବନ ସମ୍ପର୍କରେ କେହି କିଛି ଲେଖିପାରିବେ ନାହିଁ, କାରଣ ମନୁଷ୍ୟକୁ ଦୃଶ୍ୟମାନ ହେଲା ଭଳି ଏହା ବହିର୍ଭାଗରେ ନାହିଁ। ତାଙ୍କ ଜୀବନୀ ଲେଖିବା ସମ୍ପର୍କରେ ମଧ୍ୟ ସେ କହିଥିଲେ, "I don't want to be murdered by my own disciples in cold print." ମୋ ନିଜ ଅନୁଗତ ମାନଙ୍କ ଦ୍ୱାରା ମୁଦ୍ରିତ ଶୀତଳ ଲିପିରେ ମୁଁ ନିହତ ହେବାକୁ ଚାହେଁ ନାହିଁ। ସେଇଥିପାଇଁ ମା କହିଥିଲେ, "Who can understand Sri Aurobindo? Is as vast as the universe and his teaching is infinite." Shri ଅରବିନ୍ଦଙ୍କୁ କିଏ ବୁଝିପାରିବ? ବିଶ୍ୱ ଭଳି ବିଶାଳ ତାଙ୍କ ବ୍ୟକ୍ତିତ୍ୱ, ଶିକ୍ଷା ତାଙ୍କର ଅସୀମ ଆଉ ଅନନ୍ତ। ଶ୍ରୀ ଅରବିନ୍ଦଙ୍କର ଏକାନ୍ତ ଅନୁଗତ ଏ ବି ପୁରାନୀ 1923 ମସିହାରୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କେତେକ ତଥ୍ୟ ସଂଗ୍ରହ କରିବାରେ ସମର୍ଥ ହୋଇଥିଲେ, ମାତ୍ର ତା ମଧ୍ୟ ସେଇ ବହିର୍ଜୀବନକୁ ଆଧାର କରି। ମନ ବୁଦ୍ଧିର ଅତୀତ ତାଙ୍କ ଆନ୍ତର୍ଜୀବନର ଅଦୃଶ୍ୟ ଆଲେଖ୍ୟ ଅଦ୍ୟାପି ରହସ୍ୟାବୃତ। କେବଳ ମା ହିଁ ଜାଣିଥିଲେ ଶ୍ରୀ ଅରବିନ୍ଦଙ୍କୁ ଏବଂ ଶ୍ରୀଅରବିନ୍ଦ ଜାଣିଥିଲେ ଏଇ ମା କିଏ। ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ପ୍ରକାଶ ବାହ୍ୟ ଜୀବନରୁ ଜାଣି ହୁଏ ନାହିଁ। ତାଙ୍କର ଆନ୍ତର୍ଜୀବନ ବିଶାଳ ଓ ପରିପୂର୍ଣ୍ଣ ହୋଇଥାଏ। ତାହାକୁ କୌଣସି ଐତିହାସିକ ବା ଜୀବନୀ ଲେଖକ ସ୍ପଷ୍ଟ କରିପାରିବେ ନାହିଁ। ମାନବୀୟ ଦୃଷ୍ଟିକୋଣ ସେ ଦେବତ୍ୱକୁ ଆବିଷ୍କାର କରିପାରେ ନାହିଁ। ପ୍ରଭୁଙ୍କ ନିଜସ୍ୱ ବାଣୀ ଅନୁସାରେ, "God must be born on earth and be as man, and that man being human may grow even as God." ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ, ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ ମର୍ତ୍ତ୍ୟ ପରେ ମାନୁଷୀ ତନୁରେ, ମାନବୀୟ ହେଲେ ମଧ୍ୟ ଥିବେ ସଦା ଭାଗବତ ଚେତନାରେ। If far he walks above mortality's head, how shall the mortal reach that too high path? ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ, ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ ମରଣଶୀଳତାର ମଥା ପରେ, ନଶ୍ୱର କିପରି ପହଞ୍ଚିବ ସେ ପଥର ଉଚ୍ଚ ଶିଖରରେ? ଅତଏବ ମର୍ତ୍ତ୍ୟ ମାନବ ତାର ସୀମିତ ବୁଦ୍ଧି ବିଚାରରେ ମନୁଷ୍ୟ ଦେହରେ ଅବତୀର୍ଣ୍ଣ ହୋଇଥିବା ପରମ ଚେତନାକୁ ଜ୍ଞାତ ହୋଇପାରେ ନାହିଁ। ଚେତନାର ନବଦିଗନ୍ତ, ଅତୀତ ଓ ଭବିଷ୍ୟତ ମଧ୍ୟରେ ଦଣ୍ଡାୟମାନ ନିତ୍ୟ ବର୍ତ୍ତମାନ ସୁବର୍ଣ୍ଣ ସେତୁ ଶ୍ରୀଅରବିନ୍ଦ। ଚେତନାର ସେ ହେଉଛନ୍ତି ନବଦିଗନ୍ତ। ଅତୀତ ଆଉ ଭବିଷ୍ୟତ ମଧ୍ୟରେ ସେ ଦଣ୍ଡାୟମାନ ହେଇଛନ୍ତି ନିତ୍ୟ ବର୍ତ୍ତମାନ ରୂପେ ସୁବର୍ଣ୍ଣ ସେତୁ ଶ୍ରୀଅରବିନ୍ଦ। ମୃତ୍ୟୁ ପ୍ରବଣ ମର୍ତ୍ତ୍ୟ ଭୂମିରେ ଅମରତ୍ୱର ସ୍ୱପ୍ନ କେବଳ ଦେଖେଇ ନାହାନ୍ତି, ଏକ ଦୃଢ ନିଶ୍ଚୟତା ପ୍ରଦାନ କରିଛନ୍ତି। ବ୍ୟାଧି, ବାର୍ଦ୍ଧକ୍ୟ, ଯନ୍ତ୍ରଣା ପୀଡ଼ିତ ମାନବ ପାଇଁ ଯେ ମୁକ୍ତି ଓ ଦିବ୍ୟ ଦିବ୍ୟ ଆନନ୍ଦର ମାର୍ଗ ପ୍ରଦର୍ଶନ କରିଛନ୍ତି, ପାର୍ଥିବ ଚେତନାକୁ ନିଜ ମଧ୍ୟରେ ଧାରଣ କରି ଦୁରୂହ ଯୋଗ ସାଧନ କରିଛନ୍ତି, ସେ ହିଁ ପୁରାତନ ଯୁଗ ଓ ନୂତନ ଯୁଗର ସଂଯୋଗ ସୂତ୍ର, ସୁବର୍ଣ୍ଣ ସେତୁ। ମାତ୍ର ତାଙ୍କର ସାଧନା ପୁରାତନର ପୁନରାବୃତ୍ତି ନୁହେଁ, ଅନାଗତ ଭବିଷ୍ୟତର ଉଜ୍ଜଳ ସୂର୍ଯ୍ୟାଲୋକ, ଯାହା ଚେତନାର ଦିଗ୍ବଳୟକୁ ଉଦ୍ଭାସିତ କରି ଚାଲିଛି। ଅତୀତର କଥାବସ୍ତୁକୁ ଭିତ୍ତି କରି ଶ୍ରୀଅରବିନ୍ଦ ତୋଳିଛନ୍ତି ଭବିତବ୍ୟର ଭବ୍ୟ ମହଲ। ଶ୍ରୀଅରବିନ୍ଦଙ୍କ ଯୋଗ ଦର୍ଶନ କହିଲେ ସେ ତାଙ୍କ ଯୋଗ ଦୃଷ୍ଟିରେ ଯାହା ଉପଲବ୍ଧି କରିଛନ୍ତି, ଅତୀତରୁ ଭବିଷ୍ୟତ ପର୍ଯ୍ୟନ୍ତ, ଆଦ୍ୟ ସୃଷ୍ଟିରୁ ଅଦୃଷ୍ଟ ଭବିଷ୍ୟତର ଅପରିବର୍ତ୍ତନୀୟ ପରିଣତି ସମ୍ପର୍କରେ, ତାହା ତାଙ୍କର କାଳଜୟୀ ପୁସ୍ତକ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଶ୍ରୀଅରବିନ୍ଦଙ୍କର ଯୋଗ ଦର୍ଶନ କଳ୍ପନା ପ୍ରସୂତ କାହାଣୀ ନୁହେଁ, ବାସ୍ତବବାଦୀ ବିଜ୍ଞାନ ଭିତ୍ତିକ ବିଶ୍ୱ ବିବର୍ତ୍ତନର ଅଲଙ୍ଘନୀୟ ସନନ୍ଦ। ଚିର ଉଦ୍ଭାସିତ ଶାଶ୍ୱତ ବୈପ୍ଳବିକ ଚେତନାର ଚିରନ୍ତନ ପ୍ରତିଭୂ ଶ୍ରୀଅରବିନ୍ଦ ଅକଳ୍ପନୀୟ ଅତିମାନସ ଚେତନାର ଅନନ୍ୟ ରୂପକାର। ସେ ଗତାୟୁର ସାୟନ୍ତନ ଛବି ନୁହନ୍ତି, ଆଗାମୀର ମଧ୍ୟାହ୍ନ ମାର୍ତ୍ତଣ୍ଡ ରବି। ସୃଷ୍ଟି ସୃଜନର ଆଦ୍ୟ ଉଷାରୁ ଅଦ୍ୟାବଧି ଓ ଅନାଗତ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଲମ୍ବିତ କାଳଧାରାର ସେ ହିଁ ଏକମାତ୍ର କେନ୍ଦ୍ରବିନ୍ଦୁ, କାଳଚକ୍ରର କେନ୍ଦ୍ରୀୟ ସତ୍ତା। ମହାକାଳର ଅବାରିତ ଗତିଧାରାରେ ଯୁଗାନ୍ତର ଘଟେ। ସମଗ୍ର ସୃଷ୍ଟି ବିବର୍ତ୍ତନଗତ ସଙ୍କଟର ସମ୍ମୁଖୀନ ହୁଏ। ଜଗତକୁ ଯୁଗ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ କେହି ଜଣେ ଯୁଗ ପୁରୁଷଙ୍କର ଆବିର୍ଭାବ ଘଟେ ଏବଂ ତାଙ୍କରି ଉଦ୍ବୋଧନରେ ଯୁଗ ଚେତନା ଅଭିମନ୍ତ୍ରିତ ହୋଇ ସମାଧାନର ବାଟ ଖୋଜେ। ସମଗ୍ର ସୃଷ୍ଟି ବିବର୍ତ୍ତନଗତ ସଙ୍କଟର ସମ୍ମୁଖୀନ ହୁଏ ଏବଂ ଏଇ ଯୁଗ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ କେହି ଜଣେ ଯୁଗ ପୁରୁଷଙ୍କର ଆବିର୍ଭାବ ଘଟିଥାଏ ଏବଂ ତାଙ୍କର ଯୋଉ ଉଦ୍ବୋଧନ, ସେ ଉଦ୍ବୋଧନରେ ଯୁଗ ଚେତନା ଅଭିମନ୍ତ୍ରିତ ହୋଇ ସମାଧାନର ରାସ୍ତା ଖୋଜେ। ଯୁଗେ ଯୁଗେ ପରମ ଚେତନାଙ୍କର ଶାଶ୍ୱତ ସ୍ୱରୂପ ଶ୍ରୀଅରବିନ୍ଦ ହିଁ ଅବତରି ଆସନ୍ତି ଦୁଃଖିନୀ ଧରିତ୍ରୀ ମାର ଲୁହ ପୋଛିଦବା ପାଇଁ। ଏହା ସ୍ପଷ୍ଟ ହୁଏ ମାଙ୍କ ଅନୁପମ ଉକ୍ତିରେ, "Since the beginning of the earth history, Sri Aurobindo has always been presided over the great earthly transformation under one form or another, under one name or another." ଆଦ୍ୟ ସୃଷ୍ଟିର ଐତିହାସିକ ପ୍ରାରମ୍ଭରୁ ଅଦ୍ୟାବଧି ବିଶ୍ୱର ବିଶାଳ ରୂପାନ୍ତର କ୍ଷେତ୍ରରେ କେବଳ ଶ୍ରୀଅରବିନ୍ଦ ହିଁ ପୌରୋହିତ୍ୟ କରି ଆସିଛନ୍ତି, କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ନାମରେ। ଅମରତ୍ୱର ସତ୍ୟଦ୍ରଷ୍ଟା, ବିଶ୍ୱ ସ୍ରଷ୍ଟା ଶ୍ରୀଅରବିନ୍ଦ ହେଉଛନ୍ତି ସେହି ଚେତନା, ଯାହା ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, କାର୍ଯ୍ୟ କାରଣ ଓ ଶୃଙ୍ଖଳାର ଉର୍ଦ୍ଧ୍ୱରେ, ସମସ୍ତ ବନ୍ଧନ ଓ ସୀମିତତାର ଉର୍ଦ୍ଧ୍ୱରେ ଥିବା ସ୍ୱୟଂ ପରମେଶ୍ୱରଙ୍କର ସଚିଦାନନ୍ଦ ଚେତନା। ମାନୁଷୀ ଚେତନାରେ ତାଙ୍କୁ ବୁଝିବା ଅସମ୍ଭବ। ସେ କେବଳ ଅତିମାନସ ଚେତନାରେ ହିଁ ବୋଧଗମ୍ୟ। ସଚିଦାନନ୍ଦ ଚେତନାକୁ ଧାରଣ କରିଥିବା ତାଙ୍କର ଦେବଦୁର୍ଲଭ ଶରୀରର ଅମୃତମୟତା ସମ୍ପର୍କରେ ପ୍ରଭୁ ନିଜେ ଉଲ୍ଲେଖ କରୁଛନ୍ତି। ତାଙ୍କର ଶରୀର ହେଉଛି ଦେବଦୁର୍ଲଭ, ଅତିମାନସ ଚେତନାଧାରୀ ଏବଂ ସେଇ ସଚିଦାନନ୍ଦ ଚେତନାକୁ ଧାରଣ କରିଥିବା ସେଇ ଦେବଦୁର୍ଲଭ ଶରୀର ଯେତେବେଳେ ଅମୃତମୟ ହୋଇ ଉଠୁଛି, ସେଇ ସମ୍ପର୍କରେ ପ୍ରଭୁ ନିଜେ କହୁଛନ୍ତି, "My body, like my spirit, shall be free. It shall escape from death and ignorance." ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ମୃତ୍ୟୁ ଅଜ୍ଞାନ କବଳୁ ଲଭିବ ନିସ୍ତାର। ଏହି ଯୁଗାବତାରଙ୍କ ବାହ୍ୟ ଜୀବନ ସମ୍ପର୍କରେ ଯେଉଁ ସାମାନ୍ୟ ଆଭାସ ମିଳେ, ତାହା ପ୍ରାୟ ଉଣା ଅଧିକ ସମସ୍ତେ ଅବଗତ ଅଛନ୍ତି। ତାଙ୍କର ଧରାବତରଣର କାଳ ସମ୍ପର୍କରେ ସଠିକ ଧାରଣା ପାଇବାକୁ ହେଲେ ତାଙ୍କ ଜନ୍ମ ପଞ୍ଜିକାକୁ ଆମେ ଅନୁସରଣ କରିବା। ତାଙ୍କ ଜନ୍ମ ପଞ୍ଜିକାରୁ ମିଳିଥାଏ ଜନ୍ମ ପଞ୍ଜିକାର ନାମ ହେଉଛି ଶ୍ରୀଅରବିନ୍ଦ ବାର୍ଥ ପଞ୍ଜିକା। ସେଇ ପଞ୍ଜିକାର ଉଲ୍ଲେଖ ଅନୁସାରେ 1872 ମସିହା, ଭାରତୀୟ ବର୍ଷ ଗଣନା ଅନୁସାରେ ସନ 1279, ଅଗଷ୍ଟ 15 ତାରିଖରେ ସୂର୍ଯ୍ୟୋଦୟର ପ୍ରାୟ 24 ମିନିଟ ପୂର୍ବରୁ ତାଙ୍କର ଧରାବତରଣ ଘଟିଥିଲା। ସେଦିନ ସୂର୍ଯ୍ୟୋଦୟ ଘଟିଥିଲା 5ଟା 40 ମିନିଟରେ। ପ୍ରଭୁଙ୍କର ଜନ୍ମ ସମୟ ଥିଲା 5ଟା 16 ମିନିଟ। ସ୍ଥାନୀୟ ସମୟ ହିସାବରେ ଏହା ଥିଲା 5ଟା 16 ମିନିଟ ଏବଂ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଅନୁସାରେ 4ଟା 52 ମିନିଟ। ଆଉ ସେଦିନ ଥିଲା ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆମେ ଜାଣିଥିଲେ ଜନ୍ମାଷ୍ଟମୀ ବୋଲି, ତା ନୁହଁ। ଏ ପଞ୍ଜିକା ସ୍ପଷ୍ଟ କରିଛି ଯେ ତାହା ଥିଲା ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଗୁରୁବାର, ମୂଳା ନକ୍ଷତ୍ର ଏବଂ ଧନୁ ରାଶି। ତାଙ୍କର ବିବାହ 1901 ମସିହାରେ ମୃଣାଳିନୀ ଦେବୀଙ୍କ ସହ ସଂଗଠିତ ହୋଇଥିଲା। 1918 ମସିହା ଡିସେମ୍ବର 17 ତାରିଖରେ ପଣ୍ଡିଚେରୀ ଆସିବାର ଅବ୍ୟବହିତ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଥିଲା। ଶ୍ରୀଅରବିନ୍ଦଙ୍କ ଛାତ୍ର ଜୀବନ, ଚାକିରି ଜୀବନ ଏବଂ ପ୍ରାରମ୍ଭିକ ରାଜନୈତିକ ଜୀବନ ସମ୍ପର୍କରେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଅବଗତ। ଏହି ସଂଗ୍ରାମୀ ସାଧକଙ୍କର ନୀରବ ସାଧନାର ଶକ୍ତି କିପରି ଭାରତୀୟ ମୁକ୍ତି ସଂଗ୍ରାମର ମୂଳ ଭିତ୍ତି ଥିଲା, ତାହା ହିଁ ତାତ୍ପର୍ଯ୍ୟପୂର୍ଣ୍ଣ। ଏକ ଭୟଙ୍କର ଯୁଗସନ୍ଧି କ୍ଷଣରେ ଶ୍ରୀଅରବିନ୍ଦ ଭାରତ ମୁକ୍ତି ସଂଗ୍ରାମର ଆଦ୍ୟ ପର୍ବରେ ଆବିର୍ଭୂତ ହୋଇ ଭାରତର ଆତ୍ମପୁରୁଷକୁ ଜାଗ୍ରତ କଲେ ବନ୍ଦେ ମାତରମ ଆହ୍ୱାନ ମାଧ୍ୟମରେ। ବନ୍ଦେ ମାତରମ ହଉଛି ସେଇ ଆହ୍ୱାନ। ମାତୃବନ୍ଦନା ଯୋଉଠୁ ପ୍ରଥମ ଅନୁଭବ କରିଥିଲେ ପ୍ରଭୁ ଶ୍ରୀଅରବିନ୍ଦ, ମାତୃତ୍ୱର ଗୁରୁତ୍ୱ। ତେଣୁ ବନ୍ଦେ ମାତରମ ଆହ୍ୱାନରୁ ଆରମ୍ଭ ହୋଇଥିଲା ତାଙ୍କର ଭାରତର ମୁକ୍ତି ସଂଗ୍ରାମ। ତାର ଆଦ୍ୟ ପର୍ବରେ ଆବିର୍ଭୂତ ହୋଇ ସେ ଆହ୍ୱାନ ଦେଲେ ବନ୍ଦେ ମାତରମ। ଏ ଆହ୍ୱାନ କେବଳ ଏକ ରାଜନୈତିକ ସ୍ୱାଧୀନତା ପ୍ରାପ୍ତିରେ ସୀମିତ ନଥିଲା, ଥିଲା ଏକ ସର୍ବାଙ୍ଗୀନ ମୁକ୍ତି, ଭୁକ୍ତି ଓ ସିଦ୍ଧି ଲାଗି ଆଧ୍ୟାତ୍ମିକ ପ୍ରକ୍ରିୟାର ଶୁଭ ଉଦ୍ବୋଧନୀ। ବିଶ୍ୱ ଚେତନାର ଉଦ୍ବର୍ତ୍ତନ ଓ ଉତ୍କ୍ରମଣ ପାଇଁ ଭାରତର ମୁକ୍ତି ଓ ଜାଗୃତି ହୋଇ ଉଠିଥିଲା ଏକ ଅନିବାର୍ଯ୍ୟ ଆବଶ୍ୟକତା। ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲେ ଭାରତର ମୁକ୍ତି ସୁନିଶ୍ଚିତ। ପଣ୍ଡିଚେରୀର ସେ ତପସ୍ୟାର ଗୁହା ମଧ୍ୟରେ ସେ ଆତ୍ମଲୀନ ହୋଇ ଆନନ୍ଦରେ ମଗ୍ନ ନଥିଲେ, ବରଂ ଏକ ଭୟଙ୍କର ଅଦୃଶ୍ୟ ସଂଗ୍ରାମରେ ସେ ପ୍ରବୃତ୍ତ ଥିଲେ। ଜନନେତ୍ରର ଅନ୍ତରାଳରେ, ମନ ଚେତନାର ବହୁ ଉର୍ଦ୍ଧ୍ୱରେ ସେଇ ଅଦୃଶ୍ୟ ମହାସଂଘର୍ଷରେ ଏହି ଯୋଗୀ ଯୋଦ୍ଧା ଉପନୀତ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଖଳନାୟକ ମାନଙ୍କର ନରସଂହାରୀ ଲାଳସାକୁ ପ୍ରତିହତ କରିନଥିଲେ, ସମଗ୍ର ବିଶ୍ୱ ଏକ ଦାନବୀୟ ଶାସନ ତନ୍ତ୍ର ଅଧୀନକୁ ଚାଲି ଯାଇଥାନ୍ତା। ସେଇ ସବୁ ଆସୁରିକ ସତ୍ତା ଥିଲେ ହିଟଲର, ମୁସୋଲିନି ଓ ତାଙ୍କର ସହଯୋଗୀମାନେ। ସେମାନଙ୍କ ଦାନବୀୟ ସତ୍ତା ସମଗ୍ର ବିଶ୍ୱରେ ଛାଇ ଯାଇଥିଲା। ଦୁର୍ବାର ଗତିରେ ସେମାନେ ଅଗ୍ରସର ହେଉଥିଲେ। ଶ୍ରୀଅରବିନ୍ଦ ତାଙ୍କର ଅପ୍ରତିହତ ଯୋଗଶକ୍ତି ପ୍ରୟୋଗ କରି ଦାନବ ରୂପୀ ହିଟଲରର ଦୁର୍ବାର ଗତିକୁ ପ୍ରତିହତ କଲେ। ରାତାରାତି ଯୁଦ୍ଧର ଗତିପଥ ବଦଳିଗଲା। କେଉଁ ଅଜ୍ଞାତ କାରଣରୁ ହିଟଲର ଆତ୍ମହତ୍ୟା କରି ବସିଲା। ବିଶ୍ୱ ଆକାଶରୁ ଦାନବୀୟ କଳା ଛାୟା ଚିରଦିନ ପାଇଁ ଅପସାରିତ ହେଲା। ଭାରତର ସ୍ୱାଧୀନତା ପ୍ରାପ୍ତିର ମାର୍ଗ ସୁଗମ ହେଲା। ମାତ୍ର ବିଡ଼ମ୍ବନା, ଭାରତର ଏଇ ମୁକ୍ତିଯୋଦ୍ଧା ପର୍ଦ୍ଦା ଅନ୍ତରାଳରେ ପ୍ରଚ୍ଛଦପଟର ନାୟକ ହୋଇ ରହିଗଲେ। ତୋଷାମଦକାରୀ ତଥାକଥିତ ସୁବିଧାବାଦୀ ନେତାମାନଙ୍କର ନାମ ଇତିହାସର ପୃଷ୍ଠା ମଣ୍ଡନ କଲା। ଇତିହାସର ଏ ତ୍ରୁଟି ଅମାର୍ଜନୀୟ। ଏବେ ହୁଏତ ଏ ସତ୍ୟକୁ ବିଶ୍ୱବାସୀ ଉପଲବ୍ଧ କରିବାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ବିଶ୍ୱବ୍ୟାପୀ ପାଳିତ ହେଉଛି। ସମଗ୍ର ବିଶ୍ୱ କୃତଜ୍ଞତାର କୃତାଞ୍ଜଳି ପୁଷ୍ପାଞ୍ଜଳି ଜଣାଇବା ପାଇଁ ତାଙ୍କରି ଚରଣରେ ଆନତ ହେବାକୁ ଆରମ୍ଭ କରିଛି। ପ୍ରଭୁ ଚାହୁଁଥିଲେ ପାର୍ଥିବ ଚେତନାର ସାମଗ୍ରିକ ପରିବର୍ତ୍ତନ ଏବଂ ମାନବିକତାର ନବଜନ୍ମ। ଏଇଥିପାଇଁ 1910ରୁ 1950 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷର ଦୁଷ୍କର ତପଶ୍ଚର୍ଯ୍ୟା ମାଧ୍ୟମରେ ପ୍ରଥମେ ଅଧିମାନସ ଓ ପରେ ଅତିମାନସ ସିଦ୍ଧି ପ୍ରାପ୍ତ କଲେ, ଯାହାର ଅପ୍ରତିହତ ପ୍ରଭାବରେ ମନୁଷ୍ୟ ଦିବ୍ୟତ୍ୱ ଲାଭ କରି ଦେବମାନବରେ ପରିଣତ ହେବ। ମନୁଷ୍ୟ ହେଉଛି ବିଶ୍ୱ ବିବର୍ତ୍ତନ ଧାରାର ଉର୍ଦ୍ଧ୍ୱମୁଖୀ ଆହ୍ୱାନ। ଉର୍ଦ୍ଧ୍ୱ ଜଗତ ଓ ନିମ୍ନ ଜଗତ ମଧ୍ୟରେ, ଦିବ୍ୟ ଓ ଅଦିବ୍ୟ ମଧ୍ୟରେ ଯୋଗସୂତ୍ର ସ୍ଥାପନ ନିମିତ୍ତ ସେହି ସଂଯୋଗର ସ୍ୱର୍ଣ୍ଣ ସେତୁ ରୂପେ ଅବସ୍ଥାନ କଲେ ପ୍ରଭୁ ଶ୍ରୀଅରବିନ୍ଦ। ବହୁ ଆୟାସ ସାଧ୍ୟ ଥିଲା ତାଙ୍କର ଯୋଗ ସାଧନା। ଯୋଗ ମାର୍ଗରେ ବହୁ ଭୟଙ୍କର ବିପଦର ସମ୍ମୁଖୀନ ହୋଇ ଆତ୍ମମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ସେ ଅବତରଣ କରାଇ ଆଣିଲେ ଅତିମାନସର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱୟଂ ପରାତ୍ପରା ଜନନୀ ଆଦିମାତାଙ୍କୁ। ବିଭିନ୍ନତା ମଧ୍ୟରେ ଅଭିନ୍ନତା, ଅନୈକ୍ୟରେ ଐକ୍ୟ, ଚାଞ୍ଚଲ୍ୟରେ ସ୍ଥିରତା, ବୈଷମ୍ୟରେ ସାମ୍ୟ, ସମସ୍ତ ବିକୃତିରୁ ମୁକ୍ତି, ମର୍ତ୍ତ୍ୟଭୂମିରେ ଅମରାବତୀର ଐଶ୍ୱର୍ଯ୍ୟ ପ୍ରତିଷ୍ଠା ଥିଲା ଅତିମାନସ ସିଦ୍ଧିର ଲକ୍ଷ୍ୟ। ଏହି ଅମିତ ଶକ୍ତିଶାଳୀ ଅତିମାନସର ଅବତରଣ ପାଇଁ ପ୍ରଭୁ ନିଜ ପାର୍ଥିବ ଶରୀରକୁ ଉତ୍ସର୍ଗ କଲେ। ପରମ ଯୋଗୀଙ୍କ ଚରମ ତ୍ୟାଗକୁ କିଏ ବା ବୁଝିପାରିବ? ଶ୍ରୀଅରବିନ୍ଦଙ୍କ ମହାପ୍ରୟାଣ ଏକ ଅବିନଶ୍ୱର ଅନନ୍ତ ଚେତନା ମଧ୍ୟକୁ ତାଙ୍କର ଆରୋହଣ। ଏହି ଆରୋହଣ ପର୍ବରେ ଭବିଷ୍ୟତର ସ୍ୱପ୍ନକୁ ଅମୃତର ସ୍ପର୍ଶ ଦେଇ ମୃତ୍ୟୁକୁ ପ୍ରେମରେ ପରିଣତ କରିବା ଥିଲା ପ୍ରଭୁଙ୍କର ଏକ ଅଲୌକିକ ପ୍ରୟାସ, ଯେଉଁଠି ଅଭୀପ୍ସାର ସର୍ବୋଚ୍ଚ ଶିଖରରୁ ତମସାର ଅତଳ ଗର୍ଭରେ ବି ସେଇ ଏକ ହିଁ ଦିବ୍ୟ ସ୍ପନ୍ଦନର ଅନ୍ତର୍ଧ୍ୱନି ଅନୁରଣିତ ହେବାକୁ ଲାଗିଛି ଅନନ୍ତ କାଳକୁ ଆହ୍ୱାନ କରି। ଏହା ଥିଲା ମହାସମାଧିରୁ ମହାସମ୍ବୋଧିକୁ ଆରୋହଣ, ମହାସମ୍ବୋଧିକୁ ଆରୋହଣ କରିବାର ଏକ ଯୁଗାନ୍ତକାରୀ ପ୍ରକ୍ରିୟା। ଏହି ପ୍ରକ୍ରିୟାର ଆରମ୍ଭ ତ ଅଛି, ମାତ୍ର ଅନ୍ତ ବା ଶେଷ ନାହିଁ। ମାଙ୍କ ଉକ୍ତି ଅନୁସାରେ, "Our yoga is a beginning, an endless beginning." ଏଇ ଯୋଗ ପଥର ପଥିକ ନୁହନ୍ତି କ୍ଳାନ୍ତ, ଶ୍ରାନ୍ତ, ସ୍ଥିର, ସ୍ଥବିର। ଅତିମାନସ ନୁହେଁ ଏକ ଚୂଡ଼ାନ୍ତ ସିଦ୍ଧି। ତେଣୁ ଯୁଗ ପୁରୁଷ, ଯୋଗ ପୁରୁଷ ସେଇ ମହାନ ଯୋଦ୍ଧାଙ୍କର ସଂଗ୍ରାମ ଶେଷ ହୋଇନାହିଁ। ମହାକ୍ରାନ୍ତିର ଅଭିଯାତ୍ରା ଅବ୍ୟାହତ ରହିଛି। ମହାକାଳ ଯାହାର ଗତିରୋଧ କସ୍ମିନ କାଳେ କରିପାରିବ ନାହିଁ। ମାନବତା ଓ ଦେବତା ମଧ୍ୟରେ ପ୍ରଭୁ ହିଁ ସଂଯୋଗ ସେତୁ। ତେଣୁ ତାଙ୍କ ମହିମାମୟ କଳେବରରେ ସମାହିତ ଥିଲେ ସର୍ବଦେବକୁଳ। He bore all Godheads in his grandiose limbs. ମାନବ ଦେହରେ ଶେଷ ଅବତାର ଶ୍ରୀଅରବିନ୍ଦଙ୍କ ଆବିର୍ଭାବ ପୂର୍ବରୁ ମାଙ୍କ ବିଭୂତି ସ୍ୱରୂପ ନଅ ଜଣ ଅବତାର ଏ ଧରାପୃଷ୍ଠକୁ ଆସି ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି। ବିଶ୍ୱ ବିବର୍ତ୍ତନ ଧାରାରେ ବିବର୍ତ୍ତନଶୀଳ ଚେତନାକୁ ଉର୍ଦ୍ଧ୍ୱ ସୋପାନକୁ ଉତ୍ତୋଳିତ କରିବା ଥିଲା ସେମାନଙ୍କର ବିଧି ନିର୍ଦ୍ଦିଷ୍ଟ ବିଧାନ। ମାତ୍ର ମନୁଷ୍ୟ ସେତେବେଳେ ସେଇ ଅବତାର ମାନଙ୍କୁ ବିଶ୍ୱାସକୁ ନେଇନାହିଁ। ପୁରାତନ ଶଗଡ଼ ଗୁଳାରେ ଧୀରମନ୍ଥର ପଦପାତରେ ଚାଲୁଥିବା ମନୁଷ୍ୟ ପରିବର୍ତ୍ତନକୁ ସହଜରେ ସ୍ୱୀକାର କରେ ନାହିଁ। ତେଣୁ ଏଇ ଅବତାର ପୁରୁଷ ମାନଙ୍କର ପ୍ରଦର୍ଶିତ ପଥକୁ ସେ ଗ୍ରହଣ କରିନାହିଁ। ପୁରାତନ ପଥର ସେ ପଥିକ ଏବେ ବି ସେଇ ଅବସ୍ଥାରେ ଅଛି ଏବଂ ସେଇ ଯୋଉ ଅବତାରୀ ପୁରୁଷ ମାନେ ଆସିଥିଲେ, ତାଙ୍କୁ ବିଶ୍ୱାସକୁ ନ ନେଇ ମଣିଷ ତାଙ୍କୁ କେଉଁ ପ୍ରତିଦାନ ଦେଇ ଆସିଛି? କାହାକୁ ବିଷ, କାହାକୁ କ୍ରୁଶ, କାହାକୁ ତ୍ରାସ, କାହାକୁ ନିର୍ବାସ ଦେଇ ନିଜର ରୋଷ ପ୍ରକାଶ କରିଛି। ସେଇ ଭୁଲର ପୁନରାବୃତ୍ତି ନ କରିବା ପାଇଁ ମା କହୁଛନ୍ତି, ଅତି ମାନସ ସ୍ତରରୁ ଅବତରଣ କରିଥିବା ପରମଙ୍କର ସିଧାସଳଖ ଅବତାର ଶ୍ରୀଅରବିନ୍ଦ ମାନବ ତନୁରେ କାହାର ଗୁରୁ, କାହାର ସଖା, କାହାର ପ୍ରଭୁ ରୂପରେ ପ୍ରତୀୟମାନ ହେଲେ ସୁଦ୍ଧା ସେ ହେଉଛନ୍ତି ଅତିମାନସର ଅବତାର। ମାନବ ରୂପ ଧରି ନ ଆସିଥିଲେ ସେ ସୁଦୂରର ନିର୍ବିକଳ୍ପ ବ୍ରହ୍ମ ହୋଇ ରହିଯାଇଥାନ୍ତେ। ସୃଷ୍ଟିକୁ ବିବର୍ତ୍ତନୀ ସଙ୍କଟରୁ ଉଦ୍ଧାର କରିବା ପାଇଁ ଗୋଲକରୁ ଭୂଲୋକକୁ ଯେତେବେଳେ ପ୍ରଭୁ ଓହ୍ଲାଇ ଆସନ୍ତି, ସମସ୍ତ ଜାଗତିକ ଯନ୍ତ୍ରଣାକୁ ସ୍ୱୀକାର କରି ନିଅନ୍ତି। ଏହି ଉକ୍ତିଟି ଶ୍ରୀ ଅରବିନ୍ଦଙ୍କ ଉକ୍ତିରେ ସ୍ପଷ୍ଟ ହୋଇ ଉଠେ। When God's messenger comes to help the world and lead the soul of earth to higher things, he must carry the yoke he came to unloose. ପ୍ରଭୁଙ୍କ ଦୂତ ଯେତେବେଳେ ଆସନ୍ତି ଜଗତର ସହାୟତା ପାଇଁ, ଉଚ୍ଚତର ବସ୍ତୁ ଅଭିମୁଖେ ତୋଳିବାକୁ ପାର୍ଥିବ ଆତ୍ମାକୁ, କଷଣ ଜୁଆଳି ତାଙ୍କୁ ବହିବାକୁ ପଡିଥାଏ, କଷଣ ଜୁଆଳି ବହିବାକୁ ପଡିଥାଏ ତାଙ୍କୁ, ଖୋଲିବାକୁ ଆସିଥାନ୍ତି ଧରାବୁକେ ଯାହାକୁ ସେ ଚିରଦିନ ପାଇଁ। ପୁନଶ୍ଚ ପ୍ରଭୁ କହୁଛନ୍ତି, he must bear the pain that he would heal. Exempt and unafflicted by earth's fate. ପୃଥିବୀକୁ ତାର ନିୟତି ବନ୍ଧନରୁ ମୁକ୍ତ ଓ ବିଚ୍ଛିନ୍ନ କରି ପାର୍ଥିବ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯିଏ ଓହ୍ଲାଇ ଆସିବେ, ତାଙ୍କୁ ହିଁ ସେଇ ଯନ୍ତ୍ରଣା ସହିବାକୁ ପଡିବ। ପ୍ରଭୁ କହୁଛନ୍ତି, to lead the consciousness towards that goal, I have to appear in their form and speak in their own language. ସେହି ମହାନ ଲକ୍ଷ୍ୟ ଦିଗରେ ଚେତନାକୁ ପରିଚାଳିତ କରିବା ପାଇଁ ମୋତେ ସେଇମାନଙ୍କ ଅର୍ଥାତ୍ ମନୁଷ୍ୟମାନଙ୍କ ରୂପରେ ଆସିବାକୁ ହୁଏ ଏବଂ ସେଇମାନଙ୍କ ଭାଷାରେ କଥା କହିବାକୁ ହୁଏ। ଆଧ୍ୟାତ୍ମିକ ଇତିହାସ ହେଉ ବା ସାମାଜିକ ଇତିହାସ ହଉ, ଇତିହାସର ସେ ତ୍ରୁଟିଟିର ଯେପରି ପୁନରାବୃତ୍ତି ନ ଘଟିବ, ତାହା ବର୍ତ୍ତମାନ ଆମ କର୍ତ୍ତବ୍ୟ ପରିସରର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ମାନସ ଚେତନାର ବିକାଶ ପରେ ଅଧିମାନସ ଚେତନାର ଦେବଦେବୀମାନଙ୍କ ଆରାଧନା, ଧାର୍ମିକ ନୀତି ନିୟମ ନିଷ୍ଠା ସମ୍ବଳିତ ଯୋଉ ଯୁଗ, ତାର ଅବସାନ ଘଟିଛି। ବର୍ତ୍ତମାନ ଅତିମାନସ ଯୁଗର ଆହ୍ୱାନ ପ୍ରତି କର୍ଣ୍ଣପାତ ନ କଲେ ମହତି ବିନଷ୍ଟି ହେବା ହିଁ ସାର ହେବ। ସେଇ ଦୁରୂହ ଲକ୍ଷ୍ୟର ପରିପୂର୍ତ୍ତି ପାଇଁ ସର୍ବଯୋଗର ସମନ୍ୱୟରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି ପୂର୍ଣ୍ଣଯୋଗ। ପୂର୍ଣ୍ଣଯୋଗ ଏକ ନୂତନ ଦିଗ୍ଦର୍ଶନ। ପୁରାତନ ଧାର୍ମିକ ଖୋଳପାଟିକୁ ଖୋଲି ଏଇ ନୂତନ ମାର୍ଗଟିକୁ ଗ୍ରହଣ କରିବାର ଦେବ ମୁହୂର୍ତ୍ତ ଆସିଛି। ପୂର୍ଣ୍ଣଯୋଗର ପଥ ଏକମାତ୍ର ଗତି, ପ୍ରଗତି, ଅଗ୍ରଗତି ଓ ଲକ୍ଷ୍ୟ ପ୍ରାପ୍ତିର ନିର୍ଣ୍ଣାୟକ ପଥ। ଏହା ଏକ ସନ୍ନ୍ୟାସର ସନ୍ଦେଶ ନୁହେଁ। କର୍ମଭୂମି ଛାଡି ବନଭୂମିକୁ ପଳାୟନ କରିବାର ବାଧ୍ୟତା ନାହିଁ। ଏହାର ଲକ୍ଷ୍ୟ ଆତ୍ମଲୀନ ନୁହେଁ, ଆତ୍ମଜ୍ଞାନ ଲାଭ। ଜୀବନର ବିଲୁପ୍ତି ନୁହେଁ, ଜୀବନର ଅଭିବ୍ୟକ୍ତି। ଏ ଜଗତ ଓ ଜୀବନରୁ ପ୍ରସ୍ଥାନ ନୁହେଁ, ବରଂ ପ୍ରତ୍ୟାବର୍ତ୍ତନ। ଭଗବାନଙ୍କୁ ଅରଣ୍ୟ କାନ୍ତାର ଗୁମ୍ଫା ମନ୍ଦିରରେ ଖୋଜିବା ଆଉ ଖୋଜି ଖୋଜି ହଜିବା, ତାଙ୍କ ନାମ ଭଜିବା ନୁହେଁ, ଭଗବାନ ସାଜିବା ହେଉଛି ପୂର୍ଣ୍ଣ ଯୋଗର ଆହ୍ୱାନ। ଏହା ହେଉଛି ଗୋଟେ ହେବାର ଯୋଗ। ସାଧକ ଏଠି ସୈନିକ, ଯୋଗୀ ଏଠି ଯୋଦ୍ଧା। ସଂଗ୍ରାମ ତାର ସତ୍ୟ ବିରୋଧୀ ଅଜ୍ଞାନ, ଅସତ୍ୟ, ଅନ୍ଧକାର ଶକ୍ତି ବିରୋଧରେ। ପ୍ରଥମ ସଂଗ୍ରାମ ତା ନିଜ ସହିତ, ଅର୍ଥାତ୍ ନିଜର ବୋଲି ମାନି ନେଇଥିବା ଅହଂ ଚେତନା ବିରୁଦ୍ଧରେ। ଯୋଗ ଏଠି ଯୁଦ୍ଧ, ସାଧନା ଏଠି ସଂଗ୍ରାମ, ଯୋଗୀ ଏଠି ଯୋଦ୍ଧା, ସାଧକ ଏଠି ସୈନିକ। ଶତାବ୍ଦୀର ଏହି ସ୍ବର୍ଣ୍ଣସେତୁ ଶ୍ରୀଅରବିନ୍ଦ ଯୁଗାବଧି ଦେଦୀପ୍ୟମାନ। ଅନ୍ୟାନ୍ୟ ଅବତାର ମାନଙ୍କ ପରି ସେ ପ୍ରସ୍ଥାନ କରି ଯାଇନାହାନ୍ତି। ମା ଶ୍ରୀଅରବିନ୍ଦ ଆମକୁ ଛାଡି ଯାଇ ପାରିବେ ନାହିଁ। ତାଙ୍କ ସଂକଳ୍ପିତ ରୂପାନ୍ତର କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସୀମତା ମଧ୍ୟକୁ ପ୍ରବେଶ କରିବାର ଆବଶ୍ୟକତା ଥିବାରୁ ସୂକ୍ଷ୍ମ ଭୌତିକ ଶରୀରରେ ସେ ସର୍ବବ୍ୟାପ୍ତ ହୋଇ ରହିଛନ୍ତି। ସେ ନିତ୍ୟ ବର୍ତ୍ତମାନ। One day he shall descend to life and earth, leaving the secrecy of eternal doors, into a world that cries to him for help and bring the truth that sets the spirit free. ଆସିବେ ସେ ଦିନେ ଅବତରି ଆସିବେ ସେ ଦିନେ ଅବତରୀ ପାର୍ଥିବ ଜୀବନ ଓ ଜଗତ ମଧ୍ୟକୁ, ଯେ ଜଗତ ଆର୍ତ୍ତସ୍ୱରେ ଡାକେ ଖାଲି ତାଙ୍କୁ, ଡାକେ ଖାଲି ତାଙ୍କୁ ରକ୍ଷା କରିବାକୁ। ଆତ୍ମମୁକ୍ତି ସତ୍ୟ ସାଥେ ଧରି ଆସିବେ ସେ ପୁନର୍ବାର ଫେରି। ଆତ୍ମମୁକ୍ତି ସତ୍ୟ ସାଥେ ଧରି ଆସିବେ ସେ ପୁନର୍ବାର ଫେରି, ଶାଶ୍ୱତ ରହସ୍ୟ ଘେରା ପ୍ରବେଶ ପଥ ସବୁ ପରିତ୍ୟାଗ କରି। ଆମ ସ୍ଥୂଳ ଚକ୍ଷୁ ଅନ୍ତରାଳରେ ସେଇ ନିତ୍ୟ ପ୍ରବୃତ ବର୍ତ୍ତମାନ ଏହି ପାର୍ଥିବ ବାତାବରଣରେ ଏବେ ବି ବିଦ୍ୟମାନ। ସେଇ ଚିରନ୍ତନ ସତ୍ୟର ଶାଶ୍ୱତ ଉପସ୍ଥିତି ସମ୍ବନ୍ଧରେ ଋଷି ଦୃଷ୍ଟିରେ ଉପଲବ୍ଧ ହୁଏ। ବେଦାହମେତଂ ପୁରୁଷଂ ମହାନ୍ତଂ ମାଦିତ୍ୟବର୍ଣ୍ଣଂ ତମସଃ ପରିସ୍ତାତ୍ ପରସ୍ତାତ ତ୍ୱମେବ ବିଦିତ୍ୱତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଅନ୍ଧକାରର ପରପାରରେ ବିଦ୍ୟମାନ ଆଦିତ୍ୟ ବର୍ଣ୍ଣ ଏଇ ଯୁଗ ପୁରୁଷଙ୍କୁ ମୁଁ ଜାଣେ। ମାନବ ତାଙ୍କୁ ଜାଣିଲେ ମୃତ୍ୟୁକୁ ଅତିକ୍ରମ କରିଯାଏ। ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ସ୍ମାରକୀରୁ ଉତ୍ସାରିତ ଉର୍ଜା, ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ସ୍ମାରକୀରୁ ଉତ୍ସାରିତ ଉର୍ଜା ସମଗ୍ର ବିଶ୍ୱର ଦିଗ୍ବଳୟକୁ ଉଦ୍ଭାସିତ କରିଚାଲିଛି। ଏହା ଆମର ଅଯୋଗ୍ୟତା ଯେ ଆମେ ଅଦ୍ୟାବଧି ମା ଓ ପ୍ରଭୁଙ୍କ ଅନ୍ତରାଳ ଅବସ୍ଥାନକୁ ମହାପ୍ରୟାଣର ରୂପ ଦେଇ ତାଙ୍କ ଫଟୋଚିତ୍ରରେ କେବଳ ଖୋଜି ଚାଲୁଛୁ, ଖୋଜି ବୁଲୁଛୁ। ମାତ୍ର ଭୂମିରୁ ଭୂମାକୁ ପରିବ୍ୟାପ୍ତ ସେ ଅଦ୍ୱୈତ ମହାଚେତନା ଫେରିଯିବାକୁ ଆସିନାହିଁ। ବିଶ୍ୱର ନଶ୍ୱରତା ସେ ଅବିନଶ୍ୱର ଅତିମାନସ ଉର୍ଜାକୁ ଆବୃତ ବା ଲୁପ୍ତ କରିପାରିବ ନାହିଁ। ମାଙ୍କୁ ସମ୍ମୁଖକୁ ଆଣିବା ଥିଲା ଶ୍ରୀ ଅରବିନ୍ଦଙ୍କ ଅନ୍ତରାଳ ଅବସ୍ଥାନର ଉଦ୍ଦେଶ୍ୟ। ମା ହିଁ ଅତିମାନସର ମୂର୍ତ୍ତିମନ୍ତ ପ୍ରତୀକ, ସ୍ୱୟଂ ପରାତ୍ପରା ଆଦିଜନନୀ। ପ୍ରଭୁଙ୍କ ଅବର୍ତ୍ତମାନର ଶୂନ୍ୟତା ମା ହିଁ ପୂର୍ଣ୍ଣ କରିବେ ବୋଲି ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଅନ୍ତରାଳ ଜଗତରୁ ଆବିର୍ଭୂତ ହୋଇ ପ୍ରଭୁ ପୁନଶ୍ଚ ସର୍ବ ସମକ୍ଷରେ ବିଦ୍ୟମାନ ହେବେ, ଏହି ସତ୍ୟ ପ୍ରତିପାଦିତ ହେଇଛି ଏହି କାଳଜୟୀ ଉକ୍ତିରେ। The God could be visible here. The God could be visible here. Here take a shape. Disclosed would be the spirit's identity. Life would reveal her immortal face. ଏହିଠାରେ ହେବେ ଦୃଶ୍ୟ ପରମ ଦେବତା, ଏହିଠାରେ ହେବେ ଦୃଶ୍ୟ ପରମ ଦେବତା, ନେବେ ଏଇ ମର୍ତ୍ତ୍ୟଭୂମି ଆପଣାର ରୂପ। ତେବେ ହେବ ଦିବ୍ୟାତ୍ମାର ସ୍ୱରୂପ ପ୍ରକାଶ, ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆବହମାନ କାଳରୁ, ସୃଷ୍ଟିର ଆଦି ସୃଜନରୁ ପ୍ରତ୍ୟେକ ଯୁଗସନ୍ଧି କ୍ଷଣରେ ପୁରାତନ ଯୁଗ ସହିତ ନୂତନ ଯୁଗର ସଂଯୋଗ ଏବଂ ପୁରାତନ ଧର୍ମ ଉପରେ ଆଧ୍ୟାତ୍ମିକତାର ସୌଧ ନିର୍ମାଣ ନିମିତ୍ତ ସୁବର୍ଣ୍ଣ ସେତୁ ସଦୃଶ ସର୍ବଦା ହିଁ ବିଦ୍ୟମାନ। ସେଥିପାଇଁ ଆଜି ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବକାଶରେ ଆମେ ଆମ ଅନ୍ତରର କୃତଜ୍ଞତାକୁ କୃତାଞ୍ଜଳି ପୁଟରେ ତାଙ୍କ ଶ୍ରୀଚରଣରେ ସମର୍ପଣ କରିବା। ସେ କୃତଜ୍ଞତା ପ୍ରକାଶର ସ୍ୱରୂପ ସମ୍ପର୍କରେ ମା କହୁଛନ୍ତି, The only way to come a little closer to him is to love him sincerely and give oneself unreservedly to his work. The only way to come a little closer to him is to love him sincerely and give oneself unreservedly to his work. ତାଙ୍କର ନିକଟବର୍ତ୍ତୀ ହେବାର ଏକମାତ୍ର ବାଟ ହେଉଛି ତାଙ୍କୁ ଆନ୍ତରିକ ଭାବରେ ଅତ୍ୟନ୍ତ ନିଷ୍ଠାପର ଭାବରେ ଭଲ ପାଇବା ଏବଂ ଅକୁଣ୍ଠ ଭାବରେ ତାଙ୍କ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିବା। ଆମର ତ୍ରାଣକର୍ତ୍ତା ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀରରେ ନାହାନ୍ତି ବୋଲି ବିଳାପ କରିବା ତାଙ୍କ ପ୍ରତି କୃତଜ୍ଞତା ନୁହେଁ। ମା କହୁଛନ୍ତି, ଶ୍ରୀଅରବିନ୍ଦ ତାଙ୍କର ସ୍ଥୂଳ ଶରୀର ପରିତ୍ୟାଗ କରିଥିଲେ ମଧ୍ୟ ସେ ଜୀବନ୍ତ ଅଛନ୍ତି। ତାଙ୍କର ଏହି ଉପସ୍ଥିତିକୁ ଅନୁଭବ କରିବା ହିଁ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା ହେବ। ଆମର ଉତ୍ତରଦାୟିତ୍ୱ ହେଲା ସେ ଆରମ୍ଭ କରିଥିବା କାର୍ଯ୍ୟକୁ ତାଙ୍କରି ଚେତନାରେ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବା। ମା ପୁନଶ୍ଚ କହୁଛନ୍ତି, ଶ୍ରୀଅରବିନ୍ଦଙ୍କ ଶାରୀରିକ ସତ୍ତାରେ ଯାହା ଘଟିଗଲା, ସେଥିପାଇଁ ବହୁଳାଂଶରେ ପୃଥିବୀର ଗ୍ରହଣଶୀଳତା ଓ ଆମମାନଙ୍କର ଆଚରଣ ଦାୟୀ। ଅର୍ଥାତ୍ ବିବର୍ତ୍ତନର ଆଉ ଏକ ପର୍ଯ୍ୟାୟ ବାକି ଅଛି। ଯେଉଁ ଦୁର୍ଭାଗ୍ୟ ଆମକୁ ହତାଶ କରିଦେଲା, ତାହା ତାଙ୍କ ସିଦ୍ଧାନ୍ତର ସତ୍ୟକୁ କୌଣସି ପ୍ରକାରେ ପ୍ରଭାବିତ କରିପାରିବ ନାହିଁ। ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ସମସ୍ତ ପ୍ରେରଣା ଆମେ ମାଙ୍କ ନିଜସ୍ୱ ରଚନାରୁ ପାଇଥାଉ। ସେଇ ଅନୁସାରେ ଜୀବନ ବଞ୍ଚିବା। ମା କହୁଛନ୍ତି, "Lord, we are upon earth to accomplish thy work of transformation. It is our sole will, our sole preoccupation. Grant that it may be also our sole occupation and that all our actions may help us towards this single goal." ହେ ପରମ ପ୍ରଭୁ, ଆମେ ଯେବେ ଏହି ଜଗତରେ ଆପଣଙ୍କର ରୂପାନ୍ତର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଅଛୁ, ଆମେ ଯୋଉମାନେ ଏହି ଜଗତରେ ଅଛୁ, ଆପଣଙ୍କର ରୂପାନ୍ତର କାର୍ଯ୍ୟ ସମ୍ପନ୍ନ କରିବା ହେଉଛି ଆମର ସଂକଳ୍ପ। ଏହା ଆମର ଏକକ ସଂକଳ୍ପ, ଏକମାତ୍ର ଭାବନା। ହେ ପ୍ରଭୁ, ଏହା ହିଁ କର। ଏହା ଯେପରି ଆମର ଏକମାତ୍ର କାର୍ଯ୍ୟ ହେଇ ଉଠୁ ଏବଂ ଆମର ସମସ୍ତ କାର୍ଯ୍ୟ ସେଇ ଏକମାତ୍ର ଲକ୍ଷ୍ୟ ସାଧନ ଦିଗରେ ଅଗ୍ରସର ହେବାରେ ସାହାଯ୍ୟ କରୁ। ପୁନଶ୍ଚ ମାଙ୍କ ଅନୁପମ ବାଣୀରେ, "O Lord, thou hast decided to test the quality of our faith and to pass our sincerity on thy touchstone. Grant that we come out greater and purer from the ordeal." ହେ ପରମ ପ୍ରଭୁ, ତୁମେ ସ୍ଥିର କରିଛ ଆମର ବିଶ୍ୱାସ ଓ ନିଷ୍ଠାପରତାର ଗୁଣବତ୍ତାକୁ ତୁମର କଷଟି ପଥରରେ ପରୀକ୍ଷା କରିବା ପାଇଁ। ହେ ପ୍ରଭୁ, ତାହା ହିଁ କର। ସମସ୍ତ କଠିନତା ଓ ପରୀକ୍ଷା ମଧ୍ୟରୁ ଆମେ ଯେପରି ଅଧିକ ମହତ୍ତର ଓ ବିଶୁଦ୍ଧତର ହୋଇ ବାହାରି ଆସୁ। Lord, thou hast told us, "Do not give way, hold tight. It is when everything seems lost that all is saved." ହେ ପରମ ପ୍ରଭୁ, ତୁମେ ହିଁ ଆମକୁ କହିଛ, ପରାଜୟ ସ୍ୱୀକାର କର ନାହିଁ, ଦୃଢ ହୋଇ ରହିଥା। ଯେତେବେଳେ ସବୁ କିଛି ହରାଇବା ଭଳି ଜଣାପଡେ, ସେତେବେଳେ ସବୁ କିଛି ସୁରକ୍ଷିତ ରହିଥାଏ। No human will can finally prevail against the divine will. Let us put ourselves deliberately and exclusively on the sides of the divine, and the victory is ultimately certain. ମନୁଷ୍ୟର କୌଣସି ଇଚ୍ଛା ଦିବ୍ୟ ପରମଙ୍କ ଇଚ୍ଛା ସମ୍ମୁଖରେ କଦାପି ଦଣ୍ଡାୟମାନ ହୋଇପାରିବ ନାହିଁ। ଆସ, ଆମେ ସ୍ୱଇଚ୍ଛାରେ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷ ଗ୍ରହଣ କରିବା, ତାହେଲେ ପରିଶେଷରେ ଚରମ ବିଜୟ ଅବଶ୍ୟ ସୁନିଶ୍ଚିତ ହୋଇ ରହିବ। ଏଇଥିପାଇଁ ସମୟର ଦୀର୍ଘତା ବା ପଥର ଦୂରତା ଆମର ପ୍ରତିବନ୍ଧକ ନୁହେଁ। Without care for time, without care for space, surging out purified from the flames of the ordeal, we shall fly without stop towards the realization of our goal, the supramental victory. କାଳକୁ ପ୍ରତୀକ୍ଷା ନ କରି, ଦୂରତାକୁ ଭୟ ନ କରି, ଏକ ଉପସ୍ଥିତ ଅଗ୍ନି ପରୀକ୍ଷାରେ ଶିଖା ମଧ୍ୟରୁ, ଅଗ୍ନି ଶିଖା ମଧ୍ୟରୁ ଶୁଦ୍ଧତର ଶୁଦ୍ଧପୁତ ହୋଇ ବାହାରି ଆମେ ଆମର ଲକ୍ଷ୍ୟ ସେଇ ଅତିମାନସ ଉପଲବ୍ଧି ଅଭିମୁଖରେ ଉଡ଼ି ଚାଲିବା। ବାଟରେ କୌଣସି ସ୍ଥାନରେ ଅଟକି ଯିବା ନାହିଁ। No rest, no rest for the embodied soul. ମୂର୍ତ୍ତିମାନ ଏଇ ଆତ୍ମାର ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଯାତ୍ରା ତାର। ଶତବାର୍ଷିକୀ ପାଳନ ଅବସରରେ ଯେଉଁ ଅଭିଯାନରେ ଆମେ ବାହାରିଛେ, ଆମ ସହିତ ସେଇ ଦିବ୍ୟ ପରମଙ୍କ ଉପସ୍ଥିତିକୁ ଜାଗ୍ରତ ଭାବେ ଧରି ରଖିବାକୁ ପଡିବ। The more we advance on the way, the more need of the divine presence becomes imperative and indispensable. ଆପଣାର ମାର୍ଗରେ ଆମେ ଯେତେ ଆଗକୁ ଯାଉଥିବା, ଦିବ୍ୟ ପରମଙ୍କ ଉପସ୍ଥିତିର ଆବଶ୍ୟକତା ଆମ ପାଇଁ ସେତିକି ପରିମାଣରେ ଅବଶ୍ୟମ୍ଭାବୀ ଓ ଅପରିହାର୍ଯ୍ୟ ହେବାରେ ଲାଗିଥିବ। ପରିଶେଷରେ ଶତବାର୍ଷିକୀ ପାଳନର ଯେଉଁ ବିରଳ ସୁଯୋଗ ଆମକୁ ପ୍ରାପ୍ତ ହେଇଛି, ଯେଉଁ ଦିବ୍ୟ ଆହ୍ୱାନଟି ଆମ କର୍ଣ୍ଣ କୁହରରେ ଅବିରତ ଅନୁରଣିତ ହେଉଛି, ଚାଲ ଆମେ ତାର ଯୋଗ୍ୟ ହେଇ ଉଠିବାକୁ ପ୍ରୟାସ କରିବା। ମା ଓ ପ୍ରଭୁଙ୍କ ବାଣୀ ପ୍ରତ୍ୟେକଙ୍କ ପାଖରେ ପହଞ୍ଚେଇବା ପାଇଁ ଉଦ୍ୟମ ଅବ୍ୟାହତ ରଖିବା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ପରିଣତି ପ୍ରତି ଦୃଷ୍ଟି ଦେବା ନାହିଁ, ଅଟକି ଯିବା ନାହିଁ। ଯାତ୍ରା ହେଉ ଅବିଶ୍ରାନ୍ତ, ଯାତ୍ରା ହେଉ ଅବାରିତ, ନୋ ରେଷ୍ଟ। ଏହି ପ୍ରାର୍ଥନାଟି ସହିତ ବକ୍ତବ୍ୟଟି ପ୍ରଭୁଙ୍କ ଚରଣରେ ସମର୍ପଣ କରିବାକୁ ଯାଉଛି। ଏଇ ପ୍ରାର୍ଥନାଟି ହେଉଛି, Beyond man's consciousness, beyond speech, O thou supreme consciousness, unique reality, divine truth, help us, help us, help us. ମନୁଷ୍ୟ ଚେତନାର ଉର୍ଦ୍ଧ୍ୱରେ, ସମସ୍ତ ବାକ୍ୟର ଅତୀତ ହେ ପରମ ଚେତନା, ହେ ଅଦ୍ୱିତୀୟ ସଦବସ୍ତୁ, ଦିବ୍ୟ ସତ୍ୟ, ଆପେ ପ୍ରକାଶିତ ହୁଅ, ଆପେ ଉଦ୍ଭାସିତ ହୁଅ, ଆପେ ଉଦ୍ଭାସିତ ହୁଅ। ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ସେଇ ସତ୍ୟ ଉଦ୍ଭାସନରେ ଅବଗାହନ କରିବା ପାଇଁ ଆମକୁ ଯୋଗ୍ୟ କର ହେ ପରମ ପ୍ରଭୁ। ଏହି 150ତମ ଜନ୍ମବାର୍ଷିକୀ ଅବକାଶରେ ତୁମର ଅବାରିତ କରୁଣା ଧାରା ଯେତେବେଳେ ସୃଷ୍ଟି ସାରା ବିଚ୍ଛୁରିତ ହେଉଛି, ଆମେ ସେଥିରୁ କେବେ ବି ବଞ୍ଚିତ ନୁହଁ। ଆମେ ନିଶ୍ଚିତ ଭାବରେ ସେଇ ଦିବ୍ୟ କରୁଣାର ପବିତ୍ର ପାବନରେ ପ୍ଲାବିତ ହବା ଏବଂ ସେଇ ଦିବ୍ୟ କରୁଣା ଆମକୁ ପଥ ନିର୍ଦ୍ଦେଶ କରିବ ଲକ୍ଷ୍ୟ ପଥରେ ଚାଳିତ ହେବା ପାଇଁ। ଏ ପରମ ପ୍ରଭୁ ଶ୍ରୀଅରବିନ୍ଦ, ଇଏ ହେଉଛନ୍ତି ଶତାବ୍ଦୀର ସ୍ବର୍ଣ୍ଣସେତୁ। ଏ ସୃଷ୍ଟିକୁ ଯେ ପରିତ୍ୟାଗ କରି ଯାଇପାରିବେ ନାହିଁ, ଶତାବ୍ଦୀ ପରେ ଶତାବ୍ଦୀ, ଯୁଗ ପରେ ଯୁଗ ଏବଂ ଭିନ୍ନ ଭିନ୍ନ ଚେତନାର ଯେ ସଂଯୋଗ ସେତୁ, ସ୍ୱର୍ଣ୍ଣ ସେତୁ, ସୁବର୍ଣ୍ଣ ସେତୁ, ସେଇ ଶ୍ରୀଅରବିନ୍ଦଙ୍କ ପଦ ପ୍ରାନ୍ତରେ ପରିଶେଷରେ ଅନନ୍ତ କୋଟି ଅଶେଷ ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ବକ୍ତବ୍ୟକୁ ତାଙ୍କ ଶ୍ରୀ ଚରଣରେ ସମର୍ପଣ କରିବା ସହିତ ତ୍ରୁଟି ବିଚ୍ୟୁତି ପାଇଁ ତାଙ୍କର କ୍ଷମା ପ୍ରାର୍ଥନା କରୁଛି। ଏବଂ ଯେଉଁମାନେ ଏହି ପାଠଶାଳାରେ ଯୋଗ ଦେଇ ପ୍ରଭୁଙ୍କର ସେଇ ଅମୃତ ବାଣୀକୁ ଶୁଣୁଥିଲେ, ଅମୃତ କଥାମୃତ ପାନ କରୁଥିଲେ, ସେଇ ସମସ୍ତଙ୍କୁ, ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟର ଶ୍ରଦ୍ଧା ସୌହାର୍ଦ୍ଦ୍ୟ ଜ୍ଞାପନ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆହ୍ୱାନ କରୁଛି, ଆସ ସମସ୍ତେ ଆମେ ସାଙ୍ଗ ହୋଇ ଏହି ଦିବ୍ୟ କାମରେ ପ୍ରଭୁଙ୍କର ଶତବାର୍ଷିକୀ ପାଳନ ଅବକାଶରେ ଆମର ଅନ୍ତର୍ପ୍ରେରଣାକୁ ସାଥିରେ ଧରି, କିଏ କଣ କହିଲା କରିବାକୁ ତା ନୁହଁ, ମୋର ଅନ୍ତର୍ଜଗତରୁ ଯୋଉ ପ୍ରେରଣା ଆସୁଛି, ମୁଁ କିଭଳି ଭାବରେ ମୋର ପ୍ରତିଟି ମୁହୂର୍ତ୍ତକୁ ମହାପ୍ରଭୁଙ୍କ କାର୍ଯ୍ୟରେ ବିନିଯୋଗ କରିପାରିବି, ସେଇ ନିର୍ଦ୍ଦେଶକୁ ଶ୍ରବଣ କରି ଆଗକୁ ଯାତ୍ରା କରିବି ମୋର ଭାଇ ଭଉଣୀମାନଙ୍କ ସହିତ ସଙ୍ଗଚ୍ଛଧ୍ୱଂ। ଏବଂ ଏହି ଯାତ୍ରାରେ ଆମେ ଏକାକୀ ନୁହଁ, ଆମ ସାଥିରେ ଦିବ୍ୟ ଜନନୀ ମା ବାଟ କଢଉଛନ୍ତି। ଆସ ତାଙ୍କରି ଶରଣାପନ୍ନ ହବା। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ।